ଧନ୍ୟବାଦ। ଆଜି ଆମେ ଗୋଟେ ପରିବାରର ବିବାହର 5 ବର୍ଷ ସେମାନେ କମ୍ପ୍ଲିଟ୍ କରିଛନ୍ତି ଆଉ ସେଇଠି ଆମେ ଆସିଛୁ। ସକାଳେ ଆମେ ଆମ ପାଇଁ ଯେଉଁ ବାକ୍ୟ ଦରକାର ଥିଲା ଆମେ ଶୁଣିଛୁ। ଅଳ୍ପ ସମୟ କହିବା ପାଇଁ ଚାହେଁ, ଗୋଟେ ପରିବାର ପାଇଁ କ'ଣ ଦରକାର ଅଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ। କେଉଁମାନେ ବାହା ହେଇଛନ୍ତି? ଡାଉଟ୍ ଅଛନ୍ତି କି? ହାତ ଭଲ ତମେ ନାଇଁ ତ ବାହାଇଛ ତ? ତମେ ବାହାଇଛ? ହାତ ଟିକେ ଟିକେ ତ ଦେଖ। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, thank you. ଆପଣମାନଙ୍କର ଲୋକ ବାକ ଆସିନାହାନ୍ତି କି? ଆସିଛନ୍ତି ସବୁ? ଏକଲା ଏକଲା ଆସିଛନ୍ତି? ହଁ? ନାଇଁ, ସମସ୍ତେ ଦୁଇ ଜଣ ଆସିଛନ୍ତି ନା ଏକଲା ଏକଲା ଆସିଛନ୍ତି? କିଏ କିଏ ଦୁଇ ଦୁଇ ଜଣ ଆସିଛନ୍ତି? ସେ ତ ଦୁଇ ଜଣ ହେବା ବାଧ୍ୟ। ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ବସନ୍ତୁ। ଅଳ୍ପ ସମୟ କହିବା ପାଇଁ ଚାହେଁ, ଗୋଟେ ପରିବାର ଗୋଟେ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ଗୋଟେ ପରିବାରରେ କେଉଁ କେଉଁ ବିଷୟ ଟିକେ ଦରକାର ଅଛି, ଏଟା ଟିକେ ମୁଁ କହିବା ପାଇଁ ଚାହେଁ। କାରଣ ଆମେ ଭାବୁଛୁ କ'ଣ, ଘର ବନାଇଦେଲେ ଶାନ୍ତିରେ ରହିହେବ, ସୁନା ବାନା ହେଲେ ଶାନ୍ତିରେ ରହିହେବ। ଶାନ୍ତିରେ ରହି ହେଉନି। ତ କେମିତି ଆମର ପରିବାରରେ ଆମେ ଭଲରେ ରହିପାରିବା, ଗୋଟେ ଛୋଟ ବିଷୟ କହିବା ପାଇଁ ଚାହେଁ। ଆପଣ ସେଗୁଡ଼ାକ ଧ୍ୟାନ ଦେଲେ ବହୁତ ଭଲ। ପ୍ରଥମ ବିଷୟ, ପ୍ରଥମେ ଶୁଣନ୍ତୁ, ଯେଉଁମାନେ ଲେଖି ଜାଣିନାହାନ୍ତି ଦୟାକରି ଶୁଣନ୍ତୁ। ପ୍ରଥମ ବିଷୟ ହେଉଛି କ'ଣ? ପରସ୍ପରର ସବଳତାକୁ ଆଉ ଦୁର୍ବଳତାକୁ ଜାଣିବାର ଅଛି। ଦୁଇ ଲୋକ ସମାନ ନଥିବ, ଦୁଇ ଲୋକ ସମାନ ବଳ ନଥିବ, ଦୁଇ ଲୋକ ସମାନ ଜ୍ଞାନ ନଥିବ, ଦୁଇ ଲୋକ ସମାନ ସୁନ୍ଦର ନଥିବେ, ଦୁଇ ଜଣ ସମାନ ନଥିବେ। ତ କ'ଣ କରିବା ଅଛି? ଦୁଇ ଜଣ ଦୁଇ ଜଣର ସବଳତାକୁ ଦୁର୍ବଳତାକୁ ଜାଣିକରି ଆଡଜଷ୍ଟ ହେଇକରି ଆଡଜଷ୍ଟ ହେବାର ଅଛି। ଆକୁ ବିବାହ ଭୁଲ ହେଇଗଲା, ତାକୁ ହେଲେ ତାବେ ଆଡଜଷ୍ଟ ହେଇପାରୁନାହିଁ ସେ। ତ କ'ଣ ପ୍ରଥମ ବିଷୟ କ'ଣ ଦେଖୁଛୁ? ସମସ୍ତଙ୍କ ଠାରେ କିଛି ଦୁର୍ବଳତା ଥାଏ, କିଛି ସବଳତା। କ'ଣ କରିବା ଅଛି? ଦୁଇ ଲୋକ ଦୁଇ ଲୋକକୁ ଜାଣିବାର ଅଛି, ବୁଝିବାର ଅଛି। ଯଦି ସ୍ୱାମୀ ରାଗିଟା, ସ୍ତ୍ରୀ କ'ଣ କରିବା ଅଛି? ତାକୁ ରିସା କରାଇବାର ଅଛି କି? ରିସା କରିବା କି ସବୁ? ହଁ, କିପ୍ୟାଡ ଫାଟେ ମାଡ଼ ନାଇଁ। ଆମେ କହିବା ପାଇଁ ଚାହେଁ, ଜଣେ ଲୋକ ରାଗିଛି ବୋଲେ ଜଣେ ଲୋକ, କାରଣ ଦୁଇ ଜଣ ସମାନ ଲୋକ ନୁହନ୍ତି। 50 ବର୍ଷ ସାଙ୍ଗରେ ଥିଲେ ବି ସମାନ ହେବେ। ସ୍ୱାମୀକୁ ଚିକେନ ପସନ୍ଦ, ସ୍ତ୍ରୀକୁ ମାଛ ପସନ୍ଦ। ଆକୁ ପେନ୍ ଲୋଡ଼ା, ତାକୁ ପେନ୍ ଲୋଡ଼ା ନାହିଁ। ଆକୁ ରେଡ୍ କଲର ଦରକାର, ତାକୁ ହ୍ୱାଇଟ୍ କଲର ଦରକାର। ସତ ନା ନାହିଁ? ସ୍ୱାମୀକୁ ଦାଢ଼ି ପସନ୍ଦ, ସ୍ତ୍ରୀକୁ ଦାଢ଼ି ପସନ୍ଦ। ହଁ, କେମିତି ଦାଢ଼ି? ମାନେ ଦୁଇ ଜଣ ପୁରା ଭିନ୍ନ ଅଟନ୍ତି। ଆଡଜଷ୍ଟ ହେଇକରି ଏକା ଖାପ ଖୁଆଇକି ରହିବାର ଅଛି। ଡାଇନୋସର କାହିଁକି ଲୋପ ହେଇଗଲା ଜାଣିଛନ୍ତି? ସେ ଜଳବାୟୁ ସହିତ ଖାପ ଖୁଆଇ ଚଳି ପାରିଲା ନାହିଁ। ଆମେ କ'ଣ କରିବା ଅଛି? ପରିବାରରେ ଖାପ ଖୁଆଇ କରି। ସ୍ୱାମୀ ସ୍ତ୍ରୀ ଭଲ ଥିଲେ ହେବ କି? ଛାତ୍ରଛାତ୍ରୀ ଅଛନ୍ତି କି ନାହିଁ? ସେମାନେ ଭଲ ଥିବେ କି ନାଇଁ? ଛାତ୍ରଛାତ୍ରୀ ଭଲ ଥିଲେ ଦିଅର ନଣନ୍ଦ ଭଲ ଥିବେ କି? କିଏ ସମସ୍ୟା ଥିବ ଆଗା ସବୁ ଆମେ କଟଲା ପ୍ରଥା ବୋଲେ ହେବ କି? ଏଇଟା ଇଟା ବନାଉଛେ, ଛାଞ୍ଚେ ମାରିଦେଲେ ହେବ ନାଇଁ, ହବ ନାହିଁ ସେଇଟା। ସମସ୍ତେ ଅଲଗା ଅଲଗା। ତ ପ୍ରଥମ ବିଷୟ ଆପଣ କ'ଣ କରିବା ଅଛି? ଆଡଜଷ୍ଟ ହେବା ପାଇଁ ଟାଇମ୍ ଆସିବ, ସବୁ ଠିକ୍ ହେଇଯିବ। ଆମେ ବେଶୀ ବ୍ୟସ୍ତ ହେବା ଦରକାର। ଶାଶୁ ବି ପ୍ରେମ କରିବ, ଶ୍ୱଶୁର ବି ପ୍ରେମ କରିବ, ଦିଅର ବି ପ୍ରେମ କରିବ, ନଣନ୍ଦ ବି ପ୍ରେମ କରିବ, ସ୍ୱାମୀ ବି ପ୍ରେମ କରିବ, ସ୍ତ୍ରୀ ବି ଆଡଜଷ୍ଟ ରହିବାର ଅଛି। ଏଇଟା ପ୍ରଥମ କଥା। କାରଣ ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଆପଣ ଏ ଗାଁ ଦାଣ୍ଡରେ ମାଡ଼ଗୋଳ ହେବା ଲୋକ ଜଗି ଥାଉଛନ୍ତି। ବାକି ଲୋକ ମାଡ଼ଗୋଳ ହେଲେ କିଛି ଫରକ ପଡ଼ିବ ନାହିଁ। ହେ ଦେ ପ୍ରାର୍ଥନା ହେଉଥିଲେ ନାଇଁ କି ରାତିରେ ହେଇଛି ଶୁଭୁଥିଲା। ହଁ, ସାବଧାନ ଥିବାର ଅଛି। ଆରେ ପାଷ୍ଟର ପ୍ରଚାରକ ତ ଅଧିକ ସାବଧାନ ଥିବାର ଅଛି। ମାଡ଼ଗୋଳ ହେଲେ ସେ ଆକ୍ସନ ଯାକ ଉଡ଼ା ଉଡ଼ି ହେବାର ଅଛି କହିବାର ବିଷୟ। ଆଉ ସେ ଆକ୍ସନ ପିଲାମାନଙ୍କୁ ଦେଖାଇବାର ନାହିଁ। ଦେଖାଇଲେ ମାନେ ଆଉ ବାବା ଏମିତି କରୁଥିଲା।
ଆମକୁ ବହୁତ କେୟାରଫୁଲ, କାରଣ ଆମର ଟିକେ କ୍ରୋଧ ଆମର ପୁରା ମିନିଷ୍ଟ୍ରିକୁ। ଗୋଟେ ଗାଁରେ ଗୋଟେ ସ୍ୱାମୀ ସ୍ତ୍ରୀ ପାଷ୍ଟର ମାଡ଼ଗୋଳ ହେଲେ, ସେ ଆମ ସ୍ତ୍ରୀ କୁଣ୍ଡେ ଟେକାଇ ଦେଇଛନ୍ତି। ବିଶ୍ୱାସୀ ମାନେ ଯାଇ ତାକୁ ଅଟକାଇ ବୋଲେ, ଭାବି ଦେଖନ୍ତୁ କେମିତି ସାମାନ୍ୟ ସାମାନ୍ୟ ହିସଲା ହୁସଲି ହେଇକରି। ଏ ହିସାଲବାଟା ରୋଗ ପାଇଁ ଔଷଧ ନାହିଁ। ଅଛି କି ଗୋଟେ ଔଷଧ? ନାହିଁ। ହିନ୍ଦୀରେ କହିବେ, शक का कोई इलाज नहीं ବୋଲେ। ଶକ୍ କା କାଇ ବୋଲେ କି ଆମର ଭାଷାରେ କହିବେ, ହିସଲା ହୁସଲି ପାଇଁ ଔଷଧ ନାହିଁ। ବିଶ୍ୱାସ କରିବା ଅଛି। ପରିବାର କେମିତି ତିଆରି ହୁଏ? ବିଶ୍ୱାସ, ବିଶ୍ୱାସ। ସ୍ୱାମୀକୁ ବିଶ୍ୱାସ କରନ୍ତି, ସ୍ତ୍ରୀକୁ। ଏବେ ସ୍ୱାମୀ ଗୁଡ଼ିଏ ଜାଗାରେ କାମ କରନ୍ତି। ଯଦି ଧରିନିଅନ୍ତୁ ସ୍ୱାମୀ ମିସ୍ତ୍ରୀ ଅଛି, କେତେଟା କୁଲି ଆସୁଥିବେ ଯାଉଥିବେ, କେତେଟା କୁଲି ଗୀତ ଗାଇକି କାମ କରିବେ, କେତେଟା ହସି ହସି କାମ କରିବେ। ତାର କାମରେ ଗଲା, ଗାଡ଼ିରେ ବସେଇ ଦେବେ, ଏ ଦେ ନାନା ଗାଡ଼ି ଲୋକ ବସାଇ ନେତ୍ର ରହିଲା, ତାର କାମ ତ ଏ ବାଟେ, ଏ ବାଟେ କାହିଁକି ଯାଉଥିଲା ବୁଝିଲେ ନାଇଁ? ଯଦି ଅଟୋ ଚଲାଇବା ଲୋକ ହେଲେ, ଏ ଭାଇନା ସବୁବେଳେ ତାଙ୍କ ଅଟୋ, ଆରେ ମାସିକିଆ ଭଡ଼ା ବସାଇ ନେବେ ନାଇଁ କି? ସବୁ ଲୋକ ଖାଲି ଆଇବାକୁ ଭଲ ଲାଗେନି। ଇଏ କିଛି ନାହିଁ, ଘରେ ବସିକରି ଖାଲି ହଁ ଭାବୁଥିବ, ଏଇଟା ସେ ସିରିଏଲ ମନେ ମୁଣ୍ଡ ଖେଳୁଥିବ। ଏହା ପାଇଁ ବେଶୀ ସିରିଏଲ ଦେଖିବାର ନାହିଁ। ତ ପ୍ରଥମ କଥା କ'ଣ? ଆପଣ ପରସ୍ପରକୁ ବିଶ୍ୱାସ କରିବା। ତ ମନେ ରଖିବେ, ଜଣଙ୍କର ଦୁର୍ବଳତା ଜଣଙ୍କର ସବଳତାକୁ ଜାଣିବା, ଆଉ ତାକୁ କ'ଣ କରିବା? କମ୍ପ୍ଲିମେଣ୍ଟ ଦେବା। କମ୍ପ୍ଲିମେଣ୍ଟ ବୋଲେ କିସଟା? ତାକୁ ପ୍ରଶଂସା କରିବା ଅଛି। ତମେ ବଢ଼ିଆ ଗୀତ ଗାଉଛ ମ ବୋଲିକି କହିଲେ, ମୁଁ ବଢ଼ିଆ ଗୀତ ଗାଉଛ, ତମେ ବାଜା ବଢ଼ିଆ ବଜାଇବ ନାଇଁ କି? ତମେ ବଢ଼ିଆ ନାଚିବ। ସମସ୍ତେ ନାଚିପାରିବେ କି? କେଟା ସ୍ୱାମୀ ମାନେ ନାଚୁଥିବେ ଦେଖିଲେ ବୋଲେ କୁଡ଼ି ଯାଇ ମୁଣ୍ଡ ଢୁକାଇ ପଡ଼ିଲା, ଖାଲି ବର୍ଦ ବର୍ଦ ଡେଗା ନାଚ ବୋଲେ ବର୍ଦ ବର୍ଦ ନାଚ, ମୁଣ୍ଡ ଖରାପ ହେଇଯିବ। ଗୋଟେ ଯାଇଥିଲୁ ମଧ୍ୟ ନାଚ ବୋଲାରୁ ସେ ଭାଇ କେତେ ଅଛନ୍ତି, ମୁଁ କହିଲି ଏ ଷ୍ଟେଜ ଭାଙ୍ଗା ଭାଙ୍ଗି କେମିତି? ତାପରେ ମୁଇଁ କହିଲି ତାକୁ ତ ଶିଖାଇ ହେବ ନାହିଁ। ତାପରେ ମୁଇଁ ନୂଆ ନାଚ ଶିଖାଇଲି, ସେ ବି ଏମିତି କଲା। ଏବେ ନାଚିବାଟା ତାର ମତେ ଲୋକ ଦରକାର, ମୁଇଁ ତାକୁ ଶିଖାଇଲି। ତ ସେ ସେତେ ନାଚିବ ନାହିଁ, ସେ ଦେଖାଇବ ନାହିଁ, ଷ୍ଟେଜ ବି ଭାଙ୍ଗିବ, ତ ପୁରା ଗୀତ କରିଚାଲ। ମୁଁ କହିବା ପାଇଁ ଚାହେଁ, ସ୍ୱାମୀ ଠାରେ କେତେଟା ଭଲ ଗୁଣ ଥିବ, ସ୍ତ୍ରୀ ଠାରେ ସମସ୍ତେ ଖାଲି ଭଲ ଗୁଣ ଥିବ, କିଛି ନା କିଛି ଭଲ ଗୁଣ ତ ଥିବ। ଏବେ ସ୍ତ୍ରୀଟା ସକାଳ ଟିକେ ଡେରିରେ ଉଠୁଛି, ସତ ନା ନାହିଁ? କିନ୍ତୁ ରାତିରେ କେତେଟା ଶୋଉଛି? ଘରର କାମ ସବୁ ସରାଇ କରି ଭଉଣୀମାନେ ଚେଷ୍ଟା କରିବେ, ଆପଣମାନେ ରାତିରେ ଶୋଇଲା ବେଳକୁ ସବୁ କାମ ସାରି ଦେଇଥାନ୍ତି। ତ ସକାଳୁ ଉଠିଲା ବେଳକୁ କ'ଣ ହବ? ପ୍ରେସର ହେବନି। ତ ସକାଳେ ଡାନ ଝାଡ଼ୁ କରିବାର ଅଛି, ହାଣ୍ଡି କୁଡ଼ି ମାରିବାର ଅଛି, ପିଲାକୁ ହାଗଲେ ଛୁଟିଆ ଦେବାର ଅଛି, ଚା କରିବାର ଅଛି, ଏସବୁ ହେଲା ବେଳକୁ ହେବ କି ନାଇଁ? ଆମେ ଦେଖିବାର ଅଛି କେତେ। ପ୍ରଥମ ବିଷୟ କ'ଣ କରିବେ? ଜଣଙ୍କର ସବଳତା, ଜଣଙ୍କର ଦୁର୍ବଳତା, ତେବେ ସେ ପରିବାର। ଏଇଟା ହଉଛି ଗୋଟେ ବିଷୟ। ଆଉ ଦ୍ୱିତୀୟ ବିଷୟ ହେଉଛି, ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଆଗରେ ମାଡ଼ଗୋଳ ଲାଗୁନି, ପିଲାମାନଙ୍କ ଆଗରେ ଆଦର୍ଶ ହେବାର ଅଛି। ଅନେକ ବାପା ମା, କାରଣ ବାପା ମାକୁ ଯେମିତି ଦେଖିବେ ପିଲାମାନେ ବି ସେମିତି ଏକା ଶିଖିବେ। ମା ଯଦି ଖଟିଟା ଥିବ, ପିଲା କେନ୍ତା ଥିବ? ଦେତାରି ଥିବ ନାଇଁ, ସେ ପିଲା ଲୁଚାଇବ। ମା ଯଦି ଲୁଚାଇବ, ପିଲା ମିଶା ଖାଉଥିବ, ଦେଖିଛନ୍ତି କରୁଥିବ ସେ, ଦେଖିଛନ୍ତି? ଶିଖିବ, ସମାନ ତ ଶିଖିଥିବ ସେ। ମା ଯଦି ଦେତାରି ଡାଲେ ମିଶା ସବୁକୁ ଦେଇଥିବ ବାଟା କରିବା ଗୋଟେ, ଦେଖିବେ ପିଲାମାନଙ୍କୁ ଖାଇବାଟା ଦେଲେ ସବୁକୁ ବଣ୍ଟା ଆରି କେଟା ନାଇଁ, ପୁରା ସବୁ ଭାଳୁଥିବ, ଆଖି ପାଣି ବାହାରୁଥିବ, ଏବାଟେ ପାଣି ବାହାରୁଥିବ, ଦୁଇଟା ପାଣି ମିଶେଇ ପାଟିରେ ଦବ ନାହିଁ ସେ ପିଲା। କାହିଁକି? ସେ ମାଟା କୃପଣ ତ ସେ ପିଲା ତ ପିଲାମାନଙ୍କୁ ଦେଖୁଛନ୍ତି। ଏ ପିଲାମାନେ କାହାଠୁ ଶିଖିବେ? ବାପା ମାଠୁ ଶିଖିବେ। ଯଦି ଏ କୃତିବାସ ଭାଇ ଆଉ ସେ ଭଉଣୀ ଯଦି ଏମାନେ ପ୍ରାର୍ଥନା କରୁଛନ୍ତି, ପିଲାମାନେ ପ୍ରାର୍ଥନା କରିବେ କି ନାହିଁ? କରିବେ। ଆମେ କ'ଣ କରୁଛୁ? ଏ ପ୍ରାର୍ଥନା କରିବ, ବାହାର ଯାଅ। ନାଇଁ, ପିଲାଙ୍କ ପାଖରେ ବସାନ୍ତୁ, ପ୍ରାର୍ଥନା ପାଖରେ ବସାନ୍ତୁ, ଗୀତ ଗାଇଲା ତାଳି ମାରନ୍ତୁ। ସେମାନେ ଜାଣି ନ ଜାଣି ଗୀତ ଗାଆନ୍ତୁ। ଖାଇବା ସମୟରେ ବାବୁର ପ୍ରାର୍ଥନା କରିବା, ବୁଝୁ କି ନ ବୁଝୁ ପ୍ରାର୍ଥନା କରି ତାକୁ ଖାଇବ, ଜାଣିବ ଖାଇବ। ନୂଆ ଡ୍ରେସ୍ ଆଣିଲେ ପ୍ରାର୍ଥନା କରିବା। ପିଲା ସାନ ବେଳୁ ଶିଖୁ। ତ ସକାଳେ ମନେ ରଖିବେ, ପିଲା ଟିକେ ଆଗରେ ମାଡ଼ଗୋଳ ନହେବେ। ତ।
ଗୋଟେ ଘରେ ଏମିତି ପିଲାଟି ଗୋଟେ ମାଡ଼ଗୋଳ ଲାଗିବ ନାହିଁ ବୋଲି କହିଲା, କଣ କରୁଛନ୍ତି? ପିଲାଟିକୁ ନେଇକି ବାଥରୁମରେ ବନ୍ଦ କରିଦେଇକରି ମାଡ଼ଗୋଳ ଲାଗୁଛନ୍ତି। ପିଲାଟି ଗୋଟେ ବାଥରୁମରେ ପାଟି କରୁଛନ୍ତି, ବେଗି କାଢ, ବେଗି କାଢ। ବାଥରୁମ ତାକୁ ବନ୍ଦ କରି ସ୍ୱାମୀ ସ୍ତ୍ରୀ। ଏଇଟା ଗୋଟେ ପାଷ୍ଟର ଗୋଟେ କଥା ନିଏ। ଆଉ କରୁଛନ୍ତି। ପରେ ମାଡ଼ଗୋଳ ସରିଲା ପରେ ମିଟିଂ ଥିଲା କି ନାହିଁ, ପୁରା ରେଡି ହେଇକରି ବାଇକରେ ବସି ଚାଲ ମେରା ଘୋଡ଼ା ଟିକ୍ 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 ବୋଲା ପରେ। ତ କଣ କରିବା ଅଛି ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ କଣ କରିବେ? ଜଣଙ୍କର ସବଳତା ଦୁର୍ବଳତା ଜାଣିବେ, ଆଉ ଯାହା ଭଲ ତାକୁ ତମେ କଣ କରିବେ? ବଢିଆ, ତୁମେ ବଢିଆ ରାନ୍ଧୁଛ ମ, ତମେ ଚିକେନ ତରକାରୀ ବଢିଆ, ତମ ହାତର ଡାଲି। କେତେ ଜଣ ଦେଖିବେ ଡାଲି କରିଥିବେ, ସବୁ ଡାଲି ସମାନ ନଥିବ, ଥିବ କି ନାଇଁ? ପେଜ ଗୋଲବାଟା ବି ସାଧାରଣ ପେଜ, ପାନି ଗରମ କରି ଚାଉଳ କି ଭାତ ପକାଇ କରି ଗୋଲବାଟା ବି ପେଜ ସମାନ ନଥିବ, ଥିବ କି ନଥିବ? ଆମ୍ଳିଆ ସମାନ ଥିବ କି ନାଇଁ? କେତେ ଜଣଙ୍କର ଆମ୍ଳିଆଟା ଗାଁ ଯାକ ମଞ୍ଚି ଯାଉଥିବ, ସେ ନାନୀର ହାତର ଆମ୍ଳିଆ କା ବାବୁ କୋଉଠି ଯାଇ ମାଉସ ଘେନି ଆଣି ଦେଇଥିଲା ସିନା ବଢିଆ ଥିଲା। ଆଙ୍କେ ତ ଆଣିବେ ପୁଣି ମରଲାଟା ଆଣିଥିବେ କାହିଁକି ଭଲ ଲାଗେ ନା ନାଇଁ? ତ ସମସ୍ତଙ୍କର ଗୋଟେ ଭଲ ଦେଖିବେ, କେତେ ଜଣ ଭଲ ଲୁଗାପଟା ବାଛି ଜାଣିବେ, କେତେ ଜଣ ଏମିତି କାଚିଥିବେ ପୁରା ନୂଆ ଭଳିଆ ଦେଖାଯାଉଥିବ। ଆଉ କେତେ ଜଣ କାଚିଥିବେ ଯେ କାଚିଆଡ଼େ ଶୁଖାଲେ ସବୁ ମାଛି ଯାଇକି ସେଠି ପଞ୍ଚାୟତ କରୁଥିବେ, ଦେଖିଛନ୍ତି? ତ ଏଥିପାଇଁ ବେଳେ ବେଳେ ଆମେ ଜଣଙ୍କର ଉତ୍ତମ ବିଷୟକୁ ଆମେ କଣ କରିବା ଅଛି? ପ୍ରଶଂସା କରିବା ଅଛି, ଗୁଣ ଗାଇବା ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ବିଶେଷ କରି ଶୁଣନ୍ତୁ ଭାଇ ଭଉଣୀମାନେ, ଯଦି ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ସମ୍ମାନ ଦେବ ନାହିଁ, ତାର ସ୍ୱାମୀକୁ କିଏ ବି ସମ୍ମାନ ଦେବେ ନାହିଁ। ଆଉ ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀକୁ ସମ୍ମାନ ଦେବ ନାହିଁ, କିଏ ଦେବେ? ଆସୁ ଆସୁ ପଚାରିବେ, ସେ ବାନ୍ତି କେଣେ ଗଲା, ସେ କାନ୍ଦ୍ରି କେଣେ ଗଲା, ସେ ଡୁଗୁରି କେଣେ ଗଲା, ନା ଅଛି କି ନାହିଁ? ତୋର ମା କେଣେ ଗଲା ରେ, ଅଙ୍କ କେଣେ ଗଲେ, ଏଟା ଅଛି ନାହିଁ। ନାନା କୋଉଠି ଗଲା, ସେ କୁକୁର କେନେ ଗଲା କି ନାଇଁ? ମୋର କହିବାଟା କଣ, ଆପଣ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ଏକା ଦିଆ। ଧରିନିଅନ୍ତୁ ପାଷ୍ଟର ଆଜ୍ଞାଙ୍କୁ ଉଦାହରଣ ପାଇଁ କହୁଛି, ପାଷ୍ଟର ଆଜ୍ଞାଙ୍କୁ ଯଦି ସେ ଦିଦି ସମ୍ମାନ ଦେବେ ନାହିଁ, ଏ ଗାଁରେ ଆଜ୍ଞାଙ୍କର ମର୍ଯ୍ୟାଦା ରହିବନି। ଆଜ୍ଞା ମଧ୍ୟ ଯଦି ଦିଦିଙ୍କୁ ସମ୍ମାନ ଦେବେ ନାହିଁ, ମଣ୍ଡଳୀରେ ଭଉଣୀମାନେ ସମ୍ମାନ ଦେବେ। ଆସ ଆ ସ ଲଗାଇ ଡବଲ ହେଲାନି ଆ ବୋଲେ ଅଧିକ ଆ ଆଟି କହିବା ପାଇଁ ପଡୁଛି ନାଇଁ? ଆ ଆସ ଆରାମରେ, ଟଟରାକୁ ବି ଫ୍ରି, କାତା ମିଶା ଡାବୁ ତ ଲାଗୁନି ନା। ଆସ ଆସ ମୋ ଯାଅ ମୋ, କେତେ ବଢିଆ ଲାଗୁଛି କି ନାଇଁ? ତ ଆମେ ଟିକେ ମର୍ଯ୍ୟାଦାର କଥା ତ ଲୋକ ଜାଣିବେ ନାହିଁ। କାରଣ ପ୍ରଭୁଙ୍କୁ ଜାଣିବା ସହିତ ଏମାନଙ୍କ ଜୀବନ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ। ଏଇଟା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଭାଇ ଯଦି କହୁଥିଲେ, ଯଦି ଅଶାନ୍ତି ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ, ମନ ଗଣ୍ଡଗୋଳ ହେବ, ହେବ କି ନାହିଁ? ଆମର କଥାରେ ଅଛି, ହାଣ୍ଡି କୁଣ୍ଡି ଥିଲେ ଟିକେ ଶବ୍ଦ ହେବ ଆକା, ମାତ୍ର କିଚେନର ଶବ୍ଦ ହେଲେ ଭଲ, ଡାଣ୍ଡିଆନି ଛେତ କାପଡ଼ ହେଲେ। ଆଜି କେତେ ଜଣ କଣ କରିବେ, ଘରର ମାଡ଼ଗୋଳକୁ ଡାଣ୍ଡିଆନି ମାଡ଼ଗୋଳ, ଭିତରେ ମାଡ଼ଗୋଳ ହେବ କି ନାହିଁ? ଆଜି କହିବି କାଇଁ ତୋ ନାନାର କଥା କହିବି, ଆଶା କି ନା ମକେ ରାତିରେ କେମିତି ହୀନସ୍ତା, ଆସ ସବୁ ଆସ, କାଇଁ ପ୍ରଚାର କରୁଛ ତମେ? ସତ କି ନାହିଁ? ଯୋଉଟା ଗୁପ୍ତରେ ସମାଧାନ କରିଦେବାର ଅଛି। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଥିବ, ସ୍ତ୍ରୀ ଯିବା ଇଚ୍ଛା କଲେ ବି ଲୁଗାପଟା ଧରିବ, ରେଡି ହେବ, ଆସ ମ ଟିକେ ଚାଲି ଦିଅ ଯିବା ବୋଲି ପ୍ରେମରେ ଯିବ। ମାଡ଼ଗୋଳ ହେଲା ଭଳିଆ ଜାନା ଯାଇ 3 ଦିନ ଆରାମରେ ରହିବା। 3 ଦିନ ରହିଲେ ତ ଭାରି ଆସିବ କି ନାହିଁ? ଆଉ ରହିବ ଅଧିକାରୀ କୁକୁର ମୁକୁର ଲାଗିବ। ସବୁ 24 ଘଣ୍ଟା ସାଙ୍ଗେ ଅଛି ବୋଲେ ମାଡ଼ଗୋଳ ହଉଛୁ, ଟିକେ ଅତରେ ଅତରେ ଥିଲେ ହେବ କି ନାହିଁ? ଅଛି ମାଡ଼ଗୋଳ ହଉଛି, ଆଇବି ନାଇଁ ନି, ମୁଇଁ ମରିଗଲେ ମିଶା କେବେ ସେଠି କହିକି ଯାଇଥିବେ କି ନାହିଁ? ପରେ ଆଇଲା ମତେ କହିବେ, ହେ ଲୋ, ମରିଗଲେ ଆଇବି ନାହିଁ ବୋଲୁଥିଲୁ। ତ ସେତେ ସେତେ ଟେମ୍ପର କଥା ସ୍ୱାମୀ ସ୍ତ୍ରୀ ପ୍ରଭୁ ସଂଯୁକ୍ତ। ଆଗ ଆମେ ଭାବୁଥିଲୁ, ଏବେ ସେମିତି ନାହିଁ। ଆମେ ଜାଣିଲୁନି କଣ, ମୃତ୍ୟୁ ଛଡା ଆମକୁ କିଛି ଅଲଗା କିଛି ନାହିଁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଗୋଟେ ଶାଢ଼ୀରେ ମରବେ ନାହିଁ ଭଉଣୀ ମାନେ। ଶାଢ଼ୀ ଅଛି ଗାଦା ଗାଦା, ଜୁତା ଅଛି ଗାଦା ଗାଦା। ଆଗ ପାଉଡର ବୋଲେ ବେଶୀ ଦାମ ଥିଲା, ଏବେ 10 ଟଙ୍କାରେ ପାଉଡର, 10 ଟଙ୍କାରେ ସାବୁନ, 10 ଟଙ୍କାରେ ପେଷ୍ଟ, ସତ ନା ନାହିଁ? 10 ଟଙ୍କାରେ କ୍ରିମ୍, ଦାମିକା କ୍ରିମ୍ ହିରୋଇନ ମାନେ ଲିପି ହଉଛନ୍ତି କି ନାଇଁ, ଲଗାଲେ ଗୋରା ବୋଲବା, ସେଟା ବି 10 ଟଙ୍କା ମିଳୁଛି।
କିଛି ଦାମ କିଛି ନାହିଁ, ସତ ନା ନାହିଁ? ତ ପ୍ରଭୁ ଅନୁଗ୍ରହ କର ସାନ ସାନ ବିଷୟ। କାହାର ଘରେ ଟିଭି ଦେଖିଲେ ତାଙ୍କର ଟିଭି ଆଣିଲା, ଆମର ଟିକେ କେବେ ଆଣିବେ, ଆସିବ, ବ୍ୟସ୍ତ ହେବା ଦରକାର ନାହିଁ। ତ ଆପଣ କ'ଣ କରିବେ? ତୃତୀୟ ବିଷୟ କହିବା ପାଇଁ ଚାହେଁ, ଯଦି ଅଶାନ୍ତି ହେଉଛନ୍ତି ଶୀଘ୍ର ସମାପ୍ତ କରିଦିଅନ୍ତୁ। କେମିତି ନଇଦେଲେ ହେଲା କି ନାହିଁ? କ୍ଷମା କରିବା ଲୋକ ବଡ଼ ଲୋକ, ରିସା ହେବା ଲୋକ ବଡ଼ ଲୋକ ନାହିଁ। ବେଳେ ବେଳେ କ'ଣ କହୁଥିବେ, ମୁଇଁ କ୍ଷମା ଦେବି ନାହିଁ, ଆମର ବଂଶରେ ନାହିଁ, ଆମର ବଂଶରେ କ୍ଷମା ଦେବାଟା ନାହିଁ, ଆମକେ କ୍ଷମା ମାଗବେ, ଆମେ ନଇବାଟା ନାହିଁ, ଆମେ ବାଘ ବଂଶ, ଆମେ ନା ଏ କଥା ନାହିଁ, ସତ ନା ନାହିଁ? ନମ୍ର ହେବାର ଅଛି। ପ୍ରଭୁଙ୍କୁ ପାଇଲା ପରେ ଆମେ ନମ୍ର ହେବାର ଅଛି, କ୍ଷମା ଦେବାର ଅଛି। ଆଉ ଯିଏ ଆଗେ କ୍ଷମା ମାଗବ, ପ୍ରଭୁ ଖୁସି ହେବେ ତାର ଉପରେ। ଆମର ପ୍ରଭୁ କ୍ଷମା ଦେବା ପ୍ରଭୁ, ରିସା ହେବା ପ୍ରଭୁ। ରିସା ହେବେ, ରିସା ହେବେ ନା, ରିସା ହେବେ, ମତେ କ୍ଷମା ମିଶା। ମୁଁ କହୁନି ରାଗବ ନାହିଁ ବୋଲି। କିଏ ରାଗବ ନାହିଁ? ଖୁଟ ପାଖନା ରାଗବ ନାହିଁ। ମଣିଷ ରାଗବ, ରିସା ହେବ, ହେବ କି ନାହିଁ? ହେବ, ମାତ୍ର କଣ୍ଟ୍ରୋଲ କରିବ। ଭଉଣୀମାନେ ବେଶୀ ରାଗ ଲାଗୁଛି, କ'ଣ କରିବେ? ଦୁଇ ବାଲ୍ଟି ଲୁଗା ବତରାଇବେ, ହଁ, ସେ କୋଉଠି କାଚୁଇ ଗାଁରେ ନଦୀରେ ନେବ। କୁଟା ହଇଲ, ଏଟା କାଲି କାଚିଥିଲୁ କାହିଁକି? ନାଇଁ ନାନୀ, ମୋର ଗୋଟେ ମଇଳା ଛାଡ଼ି ନଥିଲା ବୋଲି ସବୁ ନେଇ ଚପରେ ଚପ୍ କରିବ। ରିସା ଛାଡ଼ିଗଲେ ଭଇ କରି ଫଁ ଫୁକୁରି ଆସ, ମୋ ଟିକେ ଶୁଖାଇବା ପାଇଁ ବୋଲବ, ହବ କି ନାହିଁ? ସ୍ୱାମୀ ମାନେ ଯଦି ରାଗିଛନ୍ତି କଣ କରିବେ? ପିଲାକୁ ଧରିବେ, ଖେଳିବାକୁ ଯିବେ, ତେତଲି ଗଛ ତଲେ ଆରାମରେ ବସିକରି। ସେଇଟା ଆପଣ କରିବାର ଅଛି। ସୋ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଏଟା ବୁଝିବାଟା, ଏଟା ବହିରେ ମିଳିବ ନାହିଁ। ହେଲା ଭାଗ୍ୟବାନ କହିବା ପାଇଁ ଚାହେଁ, ଆରାମ ଛିଡ଼ିଗଲା କେତେ। ସ୍ତ୍ରୀ ରାଗିଛି, ଗାଡ଼ି ଷ୍ଟାର୍ଟ କରିବ, ପାକୁଡ଼ି ଘିନି ବାହାରି ଆସିବ। ଆମର ଠାକୁକୁ ଜଣା ନାହିଁ। ଆମର ଭାଇମାନେ କଣ କରିବେ? କୋରାପୁଟ ଗଲେ କୁଟକୁଟା ଗିଲି ବାହାରି ଆସିଥିବେ। ଆସି କହିବେ, ଗରମ ପାଣି ଟିକେ ଦିଅ, ଜଲଜିରା ଟିକେ ଦିଅ। କିସ ହେଲା? ଗିଲି ଦେଇ ବାହାରି ଆସି। ଏମିତି କାହିଁ ଖାଇ ଆସିବାର ଅଛି? ଯଦି ଆସୁଛନ୍ତି କିଣି କରି ଆଣନ୍ତୁ, ପକୁଡ଼ି 20 ଟଙ୍କା କିଣି ଆଣନ୍ତୁ। ଘରେ ବସି ସ୍ୱାମୀ ସ୍ତ୍ରୀ ପିଲା ସ୍ୱାମୀ ମିଶିକି ବଣ୍ଟା କରି ଖାଆନ୍ତୁ। ଯଦି ଘରେ ବୁଢ଼ୀ ମା ଗୋଟେ ଅଛି, ତାର ପାଇଁ ଜିଲାପି ଆଣନ୍ତୁ, ସେଇଟା ଖାଇପାରିବନି ସମସ୍ତ ପାଇଁ, ତାର ପାଇଁ ଟିକେ ଜାଣିବାର ଅଛି। ଆପଣ ସିଙ୍ଗଡ଼ା ଖାଇବେ, ସେ ସିଙ୍ଗଡ଼ା ଖାଇପାରିବେନି, ଟାଣଟା ଖାଇପାରିବେନି, ତ ସେମିତି କିଣି ଆଣିବା ଅଛି। ତ ଜଳଖିଆ ଆଣିବେ, ସମସ୍ତଙ୍କୁ ହେଲା ପରେ ଆଣିବେ। ଆରେ କେତେ ଜଣ ଆଣିବେ, ସେ ବାଟେ ବସି ଖାଉଥିବେ, ଦେଖିବେ। ଆରେ କେତେ ଜଣଙ୍କୁ ଦେଖିଥିବେ, ସେଠି କିଣିବେ, ସେଠୁ ଖାଇକି ବାହାରିବେ। ସମାନେ ବାଗରା ଖେଟିଲା ବେଳକୁ ଜରି ଜୁରା ପିଙ୍ଗି ଦେଇକରି ବାହାରି ଆସିଥିବେ। ଖାଇବା ବେ ସ୍ତ୍ରୀ ଭୁକର ମାର ଜାଗିଥିବ, ଆସିବେ ମୋର ଗଣ୍ଠି ଧନ ବୋଲି କରି, ଦେଖିଲା ବେଳକୁ ଗଣ୍ଠି ଧନ ଗିଳି ଦେଇକରି ଗୋବର୍ଦ୍ଧନ ବରାଇ ବାହାରି ଆସିଥିବେ। ତ କଣ କରିବେ? ଆଗକୁ ଚେଷ୍ଟା କରିବେ, ସାଙ୍ଗରେ ବସି ଚା ପିଇବେ, ସାଙ୍ଗରେ ବସି ଗପସପ କରିବେ। ଗପସପ କଲେ ଝଗଡ଼ା ସରିଯିବ କି ନାହିଁ? ଶୁଣିବେ ନାହିଁ। କିନ୍ତୁ ଅନ୍ୟମାନ ସାଙ୍ଗେ ଯାଇକରି ଟନ୍ ଯୋଡ଼ି ଦେଇଥିବେ, କେମିତି ଅଛ, ଭଲ ଅଛ, ଦେଖିଛ, ଘରେ କଥାବାର୍ତ୍ତା। ତ ଆପଣ କଣ କରିବାର ଅଛି? ତାପରେ କେବେ କେବେ କଣ କରିବେ? ସବୁବେଳେ ନାହିଁ ହେଲା, କେବେ କେବେ ସ୍ୱାମୀ ସ୍ତ୍ରୀ ମିଶି ବାହାରେ ଟିକେ ବୁଲିବା ପାଇଁ। ଆମକୁ ବାଇକ୍ ନାହିଁ ଆଜ୍ଞା, କିଛି ବାଧା ନାହିଁ, ଅଟୋରେ ଯିବେ। ଅଟୋ ଯାଉଛି କି ନାହିଁ? ଏଠୁ କୋରାପୁଟ କେତେ? 14 କିଏ 30 ଯିବା ଆସିବା 30 ନାଇଁ? ଓକେ, ଜଣକୁ 30 ଟଙ୍କା ହେଲା। 30 30 60 ଜଣକୁ ନେଇକି ଯିବାଟା 30, ଆସିବାଟା 60, 60 60 120। କଣ କରିବେ? ଅଧଘଣ୍ଟା ପାଇଁ ଯିବେ ନାହିଁ। ସ୍ୱାମୀ ସ୍ତ୍ରୀ କହିବେ ଆଜି ଖାଇଦେବେ, ବାହାରିବେ ଆଉ ଅଟୋରେ ଯିବେ, ପୁରା କିଛି ଦାବୁଥିରେ ଯିବେ ନାହିଁ। ମାର୍କେଟ ଗଲେ ପଇସା ଧରିକରି ଖାଲି ହାତେ ଯିବେ, ସବୁକୁ ଦେଖିବେ, ବଢିଆ ଅଛି, ବଢିଆ ଅଛି, ମୁଁ ଏଟା କିଣିଲେ ତାକି ହଁ, ସବୁ ଦେଖିବେ, ଖସ ଖସ ହେଲା, ପକୁଡ଼ି ଟିକେ ଜିଲାପି ଟିକେ କିଣିବେ, ଖାଇଦେବେ, ଆହୁରି ଆରାମରେ। କୋଉଠି ଯାଇଥିଲ? କୋରାପୁଟ। ଖେଳିବାକୁ ଦେଖିବାକୁ ଯାଇଥିଲ। ତାହେଲେ ମୋର କହିବାଟା କଣ, ବେଳେ ବେଳେ ସମୟ ବାହାର କରି ସ୍ୱାମୀ ସ୍ତ୍ରୀ ବାହାରେ ଯିବାର ଅଛି, ଗପସପ କରିବାର ଅଛି। ସବୁବେଳେ ରାନ୍ଧା ବାଢ଼ା, ସାତରା ସାତ୍ରୀ, ପିଲା ଝିଲା, ଛେରେ ମେରେ। ଭଉଣୀ କହିବେ, ଏ ଗୁ ଫିକି ଫିକି ମରିଯିବ, ଏ ହାତରେ ସେ ଫିକି। ଇଭେନ୍ ଆମ ସ୍ୱାମୀ ମାନେ ମଧ୍ୟ ଏତେ ଆମେ ସୁକୁମାରିଆ କିଏ କଲା ସ୍ୱାମୀମାନଙ୍କୁ? ଭଉଣୀମାନେ, ସ୍ୱାମୀକୁ ସେମିତି କିଏ କଲା? ତମେ। ଚା ଗ୍ଲାସ ଭେଟିଲା ବେଳକୁ, ନାଇଁ ମୋ, ନାଇଁ ନାଇଁ ନାଇଁ, ଚା ଗ୍ଲାସ ଭେଟ, ସେଠି ଏକା ଥାଉ। ତମେ ନ ଭେଟବା ଯେ ସେଠି ଏକା ଥିବ କି ନାଇଁ? ଥିବ। ପିଲା ପ୍ୟାଣ୍ଟରେ ମୁତିଲେ ମିଶା କିଏ କାଢବାର ଅଛି? ସେ ମା ଯାଇଥିବ ପାଣି ଆଣିବାକୁ, ଏ ଜଗିଥିବ, ଆସ ସେଠି ମୋ ବାବୁ ପେଟରେ ମୁତି ଦେଇଛି, ଟିକେ କାଢିଦବ। ତମର ହାତେ କାଇ ମଜା ଥିଲା ଖାଇଛ, କାଲି ହବ କି ନାଇଁ? ତାକୁ ସେ କିଏ କଲା? ଲୁଗା କାଚିବ କିଏ? ଶୁଖାଇବ କିଏ? କିଏ? ସେ ବନା ବେଟି ଆଣିବେ କିଏ? ମାତା କରିବେ କିଏ? ମାନେ ଆପଣ ବଣ୍ଟା କରି ଖାଇବା ଥାଲି ଆଣିଦେଲେ ଖାଇବେ, ସେ ଥାଲି ବି ସବୁ ଯାଇକରି ସେ ହାତ ଦେବାକୁ ଯିବେ, କିଚେନ ଯିବେ ହାତ ଦେବାକୁ, ମାତ୍ର ଧରି କରି ନେବେ ଘରେ।